ସ୍ୱାଗତ କରୁଛି ପାୟସ ବ୍ଲଗ୍ରେ। ତ ମୁଁ ଏବେ ଜଷ୍ଟ ଜିମ୍ରୁ ଆସିଲି। ବହୁତ ଦିନ ପରେ ଜିମ୍ ଗଲି, ଯେହେତୁ ଭୁବନେଶ୍ୱର ପଳେଇଥିଲି। ମୁଁ ଏଗେନ୍ ପଳେଇବି ଭୁବନେଶ୍ୱର। ତ ଛାଡ଼, ଆଉ କ'ଣ କହିବାକୁ ଯାଉଥିଲି ପୁଣି। ତ ଚାଲ ଯିବା, ଭୋକ ହେଲାଣି ବହୁତ ଜୋରେ। ସେକ୍ଟା ବନେଇବି, ପିଇବା, ତାପରେ ଦେଖିବା। ଗାଇସ୍, ସେକ୍ ବନେଇକି ମୁଁ ଆଣିଦେଲି, ତ ପିଇବା। ପିଇ ସାରିଲା ପରେ ଗାଧେଇକି ଆଜି ବହୁତ ସାରା କାମ ଅଛି। ତ ଚାଲ, ମୁଁ ବାହାରିଲି, ରେଡ଼ି ହେଇକି ଯିବି ଏବେ। ଗାଡ଼ିଟା ନେଇକି ଦେଖେଇବା, ମାନେ କେତେ ଟାଇମ୍ ଲାଗିବ ବି ଜାଣିନି। ଏବେ ଗାଡ଼ି ଯେଉଁଭଳି ଅବସ୍ଥା ହେଇଛି, 3-4 ଦିନ ପାକ୍କା ରହିବ। ତ ଚାଲ ଯିବା, ଗାଡ଼ିଟା ନେଇକି ଦେଖେଇବା। ଗଲେ ଜଣାପଡ଼ିବ କ'ଣ। ଗାଡ଼ି ତ ଅବସ୍ଥା ଜାମକୁ ହେଇଯାଇଛି। ଏଇ ମା, ସେଟ ଖୋଲା ହେଇଲା। ଏଟା ଗୋଟେ କ'ଣଟା ବା? ଗାଡ଼ି ତିଆରି କରିବାକୁ ଯାଇଥିଲି। ମୁଁ ଏବେ ଅଛି ଖଲିକୋଟ ଗ୍ରାଉଣ୍ଡ ପାଖରେ। ଆମର ଗାଡ଼ି ମୋର ଏବେ ତିଆରି ହେବନି, 4-5 ଦିନ ଲାଗିଯିବ ଗାଡ଼ି ତିଆରି ହେବାରେ। ତ ଏବେ ଯାହା କରିବ ଭାଇ, ଚାଲି ଚାଲି କର, ନହେଲେ ନାହିଁ। ତ ଆମେ ଏଠି ରହିଛୁ ଗୋଟେ ଅରେଞ୍ଜ ଜୁସ୍ ପିଇବା ପାଇଁ। ତ ଦେଖାଉଛି। ଏଇଟା ଅରେଞ୍ଜ, ଏଇଟା ଅରେଞ୍ଜ, ଆଉ ଗୋଟେ ଅରେଞ୍ଜ ଅଲଗା ଅରେଞ୍ଜ ମିଳୁନି ଆଉ ବ୍ରହ୍ମପୁର। ବ୍ରହ୍ମପୁରରେ ଅରେଞ୍ଜ ମିଳୁନି ଆଉ। ଏଇଟା ଲାଗୁଛି କମଳା ଖାଇଲା ପରେ। ସବୁ ସରିଲା କିଣାକିଣି। ଆଇଥିଲୁ ଅନିଲ ହୋଟେଲ ପାଖକୁ ଖାଇବା ପାଇଁ ନେବାକୁ। ତ ଚାଲ ଯିବା ଘରକୁ, ଭୋକ ହେଲାଣି। ଗାଡ଼ି ଫାଡ଼ି ତ ନାହିଁ, ଚାଲି ଚାଲି ବୁଲିବାକୁ। ଫାଇନାଲି ଆସିକି ଘରେ ମୁଁ ଏଠି ପହଞ୍ଚି ଯାଇଛି। ଭାଇକି କଲ୍ କରିଥିଲି, ତ ସେ କିଛି ରୋଷେଇ କରିନି। ମୁଁ ତ ଖାଲି କହିଲି, ଭାତଟା ତୁ ବସେଇଦେ, ମୁଁ ବାକି ସବୁ ନେଇକି ପଳେଇବି। ତ ସେ ଭାତ ବସେଇଛି, ମୁଁ ବାହାରୁ ନେଇକି ଆସିଲି ତରକାରୀ। ତ ଚାଲ ଯିବା ଖାଇବା। କେତେଟା କାମ ଥିଲା ତ ସରେଇକି ଆସିଲି। ଆଉ କାଲି ତ ଅଛି ଗୋଟେ ପାର୍ଟି, ତ ଦେଖାଯାଉ କ'ଣ। ତ ଗାଇସ୍, ଏବେ ଆସିକି ହେଲାଣି ଇଭିନିଂ, କେତେଟା, 5ଟା 6ଟା ହେଲାଣି। ତ ଯିବା ଟିକେ ଚାଲି ଚାଲି ତାଲୁକା ପାଖକୁ, ପସରୁଣୀ ସୁପ୍ ଟିକେ ପିଇକି ଆସିବା। ଭୋକ ହେଲାଣି ବହୁତ ଜୋରସେ। ଚାଲ ଯିବା। ଗାଇସ୍, ମୁଁ ତ ଆସିଲି ଜଷ୍ଟ ଏବେ ଘରକୁ। ମୋର ସବୁ କାମ ଜଷ୍ଟ ଏବେ ସରିଲା। ମାନେ ଆଜିର ଭିଡ଼ିଓ କିଛି ବି ଲଙ୍ଗ୍ ହେବନି ହେଲା। ମାନେ ଲଙ୍ଗ୍ କ'ଣ ପାଇଁ ହେବନି କହିଲି? ଦେଖ, ଫାର୍ଷ୍ଟ ହେଲା ଗାଡ଼ି ତିଆରି କରିବାରେ ଏତେ ଟାଇମ୍ ଲାଗିଲା, ମାନେ ଗାଡ଼ିର ପୁରା ଅଞ୍ଜର ପଞ୍ଜର ପାର୍ଟ ସବୁ ଢିଲା। ଆଚ୍ଛା, ଗାଡ଼ିର ଅଞ୍ଜର ପଞ୍ଜର ପାର୍ଟ ସବୁ ଢିଲା। ମାନେ ଯଦି ଗାଡ଼ି ଯେଉଁ ଭଳିଆ ଅବସ୍ଥାରେ ଥିଲା, ମୁଁ ଯଦି ସେ ଗାଡ଼ିଟା ଚଲେଇ କୁଆଡ଼େ ଯାଆନ୍ତି, ମନେକର ମୋ ସାମ୍ନାକୁ ଗୋଟେ ଆସିଲା ଗାଡ଼ି, ମାନେ ହଠାତ୍ ଯଦି କିଛି ବଡ଼ ଗାଡ଼ି ଆସିଗଲା, ବଡ଼ ଗାଡ଼ି ଯଦି କିଛି ବି ଆସିଗଲା, ମୁଁ ଯଦି କଣ୍ଟ୍ରୋଲ ନ କରିପାରି, ଯଦି କାଟି ପାରିଲିନି ଗାଡ଼ିକୁ, ଆଗ ବ୍ରେକ୍ ହିଁ ସଡ଼ନ୍ ମାରିବି ନା। ଯଦି ମାରିବି, ଆଗ ବ୍ରେକ୍ ମାରିଦେଲି, ତ ଗାଡ଼ି ତ ଫାଷ୍ଟ ଗୁଣ୍ଡ ହେବ। ଗାଡ଼ି ଗୁଣ୍ଡ ହେବା ସହିତ ମୁଁ ବି ଗୁଣ୍ଡ ହେଇକି ପଳେଇଥିବି। ମାନେ ସେଇଭଳିଆ କଣ୍ଡିସନରେ ସେ ଗାଡ଼ି ଥିଲା। ତ ସେ ଗାଡ଼ି ତିଆରି କରାହେଲା। ତାପରେ କାଲି ସେ ଅନିଲର ବର୍ଥଡ଼େ ଅଛି ବୋଲି ତା ପାଇଁ ସେ ସୁଜିତ ଭାଇ ଆଉ ମୁଁ କଥା ହେଇକି ସେ କେକ୍ ସିଲେକ୍ସନ୍ ଗୋଟେ କଲୁ, ସେଇଟା ସେସବୁ କରାହେଲା। ତାପରେ ପୁଣି ଏବେ ଇଭିନିଂ ଟାଇମ୍ରେ ସ୍ପ୍ରାଉଟ୍ସ ମୁଁ ଖାଉଛି। ବେଷ୍ଟ ଫ୍ରେଣ୍ଡର କଲ୍ ଆସିଲା ନା, ତାର ବି ଗୋଟେ ଦେହ ଖରାପ, ତାର ବି ଦେହ ଖରାପ ନା। ପଚାରିଲି କ'ଣ କ'ଣ ହେଇଛି ନା, ତାର ବି ବିପି ହାଇ। ମୋର ତ ସେଦିନ ହେଇଥିଲା, ପୁଣି ତାର ବି ବିପି ହାଇ। ତ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ରହିଲି, ବହୁତ ଟାଇମ୍ ରହିଲି। ମାନେ ସେଠି ତାଙ୍କ ଘରେ ସମସ୍ତଙ୍କ ସହିତ ମିଶିଯାଇଛି ନା, ମୁଁ ତାଙ୍କ ଘରେ ପୁରା କ୍ଲୋଜ୍ ସେମିତି। ତାଙ୍କ ସହିତ ବସି ବସି ମାନେ କୁଆଡ଼େ 8ଟା ପାଖାପାଖି ହେଇଗଲା। ମୁଁ ଟାଇମ୍ ମାନେ ମୁଁ ଉଠିକି ଆସିବି କହୁଛି, ନାଇଁ ନାଇଁ, ମାନେ ଉଠିକି ଆସିବି କହି ପୁଣି କଥା ହେଇଯାଉଛି।
ରହି ରହି ସେମିତି ଟାଇମ୍ ସେଠି ହେଇଗଲା। ତାପରେ ମୋର ତା ପେଟରେ ଭାଇ କିଛି ଜାଗା ନାହିଁ, ତ ଭାଇ ପାଇଁ ଆସିଲା ବେଳେ ତରକାରୀ ସାଇଡ଼୍ ନେଇକି ପଳେଇ ଆସିଲି। ମାନେ ମୁଁ ଯେଉଁଠୁ ଆଣେ ସେ ତରକାରୀ ଫରକାରୀ, ସେଠି ଗୋଟେ କଥା ଚାଲିଥିଲା, ମାନେ କହୁଥିଲେ କି ଆଉ ମାନେ ଆମ ଇନଷ୍ଟାରେ ଯେଉଁ ମୁଁ ପ୍ରମୋସନ୍ ଗୁଡ଼ା କରେ, କହିଲା ଇନଷ୍ଟାରେ ଯେଉଁ ତୁମେ ପ୍ରମୋସନ୍ କରୁଛ କ'ଣ ପଇସା ମିଳୁଛି, ଇଏ ମିଳୁଛି? ଦେଖ, ସମସ୍ତେ ଜାଣିବାକୁ ଟ୍ରାଏ କରନ୍ତି, ତ ପଇସା ମିଳୁଛି, ଇଏ ମିଳୁଛି, ସିଏ ମିଳୁଛି। ତ ପ୍ରମୋସନ୍ କଲେ ଦେଖ, ରେଷ୍ଟୁରାଣ୍ଟ ଗୁଡ଼ାରେ ଯଦି ତୁମେ ପ୍ରମୋସନ୍ କରୁଛ ତ ପଇସା ସହିତ ଫ୍ରି ଖାଇବା ବି ମିଳେ ସେଭଳିଆ। ତ ସେଭଳିଆ ହେଲା। ମୁଁ ଆସିଲି ଜଷ୍ଟ ଏବେ ଘରକୁ। ଆଉ ଆଜିର ଭିଡ଼ିଓଟି ଏତେ ଲଙ୍ଗ୍ ବି ଯିବନି, କ'ଣ ପାଇଁ ନା ଗାଡ଼ି ତିଆରି କରିବାରେ ଏତେ ଟାଇମ୍ ପଳେଇଲା ମୋର, କ'ଣ ଭିଡ଼ିଓ ସେ ଲଙ୍ଗ୍ ଯିବ। ତ ଚାଲ ଭିଡ଼ିଓଟାକୁ ଏଣ୍ଡ କରିବା। ଭୁବନେଶ୍ୱର ଗଲେ ପୁଣି ବଡ଼ ବଡ଼ କଣ୍ଟେଣ୍ଟ ସବୁ ଆସିବ, ମଜା ହେଉଛି। ଆରେ କଣ୍ଟେଣ୍ଟ ମାନେ କ'ଣ, ଛୋଟ ଛୁଆଟାକୁ ନେଇକି କଣ୍ଟେଣ୍ଟ ବନିଯାଏ। ତ ଚାଲ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।